ଡୋର ଖୋଲା ଅଛି, କିଏ ଯଦି ଦେଖିବ କ'ଣ ଭାବିବ କହିଲ? ସ୍ୱରାଜ, ପ୍ଲିଜ ଛାଡ଼। ସନ୍ଧ୍ୟା, ତମେ ଦଉଛି ତମକୁ।
ଛାଡ଼ ନା, କଣ କରୁଛ? ମୋର ବହୁତ କାମ ଅଛି। ଆଉ କଣ କହିଲ? କବାଟ ଖୋଲା ଅଛି।
ଦୁଷ୍ଟ ବଦମାସ, କ'ଣ କରୁଥିଲ? ହଁ।
ଭାଉଜ, ସରି ସରି।
କ'ଣ ହେଇଛି? ଆଜି ବହୁତ ଖୁସି ଅଛ?
ହଁ, ଆଜି ମୁଁ ବହୁତ ଖୁସି।
କାଇଁ, ମମିଙ୍କ ସାଙ୍ଗେ ପ୍ୟାଚଅପ୍ ହେଇଗଲା କି?
ହେଲେ ମାଇଙ୍କର ସାଙ୍ଗ ଆସିଥିଲେ, କ'ଣ ତାଙ୍କ ନାଁ, ହଁ, ସୁବୁ ଆଣ୍ଟି। ମାଇଙ୍କ ପାଇଁ ସେ ଶାଢ଼ୀ ମୁଁ ତିଆରି କରିଛି ଜାଣିଲା ପରେ ତାଙ୍କ ପାଇଁ ବି ସେମିତି କେତେ ଖଣ୍ଡ ଶାଢ଼ୀ ତିଆରି କରିବାକୁ କହିଲେ। ମୋ ତିଆରି ଶାଢ଼ୀ ତାଙ୍କୁ ବହୁତ ପସନ୍ଦ ହେଇଛି।
ସତ? ଖାଲି ଶାଢ଼ୀ ନୁହେଁ, ଦେଖିବ ଧୀରେ ଧୀରେ ତମେ ବି ସମସ୍ତଙ୍କର ପସନ୍ଦ ହେଇଯିବ।
ମଲ୍ହାର ସନ୍ଧ୍ୟାକୁ କ'ଣ ପାଇଁ ବେଲରେ ଆଣିଛନ୍ତି? ସନ୍ଧ୍ୟାକୁ ତ ସେ କେବେ ବି ଦେଖିନାହାନ୍ତି। କିନ୍ତୁ ସନ୍ଧ୍ୟା ପ୍ରତି ତାଙ୍କର ଏତେ ଦୟା କାହିଁକି ଆସିଲା? ମଲ୍ହାରଙ୍କର ସନ୍ଧ୍ୟା ସାଙ୍ଗରେ କ'ଣ ସମ୍ପର୍କ? ସିଏ ଆଉ ମୋ ପୂର୍ବରୁ ସନ୍ଧ୍ୟା ସାଙ୍ଗରେ, ନା ନା, ମଲ୍ହାରଙ୍କ ଚଏସ୍ କେବେ ବି ଏତେ ଖରାପ ହବନି। ଗୋଟେ ଗାଉଁଲି ଝିଅକୁ ସେ କେବେ ବି ପସନ୍ଦ କରିବେନି। ତେଣୁ କ'ଣ ପାଇଁ ତାକୁ ବେଲେ ଆଣିଛନ୍ତି ସିଏ? ମଲ୍ହାର ଆଉ ମୋ ସାଙ୍ଗରେ ଚିଟିଂ କରୁନାହାନ୍ତି ତ? ନୋ ମଲ୍ହାର, ଫୋନରେ ନୁହଁ, ତମେ ମତେ face to face direct answer ଦବ। ୟେସ୍।
ସନ୍ଧ୍ୟା, କ'ଣ କରୁଛ?
କିଛି ନାହିଁ ଭାଉଜ, ଏ ଲୁଗା ଗୁଡ଼ା ଟିକେ ଭାଙ୍ଗୁଥିଲି।
ସେସବୁ ପରେ କରିବ, ଜଲ୍ଦି ରେଡି ହୁଅ, ଯିବା।
କୁଆଡ଼େ?
ତମର ଏବେ କିଛି କାମ ଅଛି?
ନା।
ତାହେଲେ ମୋ ସାଙ୍ଗରେ ଚାଲ, ମାର୍କେଟ ଯିବା।
ମାର୍କେଟ କାହିଁକି? ତମର କିଛି କିଣାକିଣି କରିବାର ଅଛି କି?
ଉହୁଁ, ତମର ସୁବୁ ଆଣ୍ଟିଙ୍କ ଶାଢ଼ୀ ତିଆରି କରିବା ପାଇଁ ଯାହା ସବୁ ଦରକାର ସେଇ ସବୁ ଆଣିବାକୁ ମାର୍କେଟ ଯିବା। ଭଲ କାମ କରିବା ପାଇଁ ଡେରି କରାଯାଏନି।
ମୁଁ ବି ଠିକ୍ ସେଇଆ ଭାବୁଥିଲି।
ପ୍ରଥମେ ଆମେ ବୁକ୍ ସପ୍ ଯିବା, ସେଇଠୁ କିଛି ଫ୍ୟାସନ୍ ମ୍ୟାଗାଜିନ୍ ଆଉ ବହି କିଣି ଆଣିବା।
କ'ଣ ପାଇଁ?
ସନ୍ଧ୍ୟା, ତମେ ଯଦି ୟାକୁ ପ୍ରଫେସନ୍ କରିବାକୁ ଚାହୁଁଛ ତାହେଲେ ମୁଁ ଜାଣିଛି ଦିନେ ନା ଦିନେ ତମେ ଗୋଟେ ନମ୍ବର 1 ଫ୍ୟାସନ୍ ଡିଜାଇନର ହବ। କିନ୍ତୁ ସେଇଥିପାଇଁ ଡିଜାଇନିଂ ପାଇଁ ରିସର୍ଚ୍ଚ ତ କରିବାକୁ ପଡ଼ିବ ନା।
ଠିକ୍। ଟିକେ ରୁହ, ଆମେ ସାଙ୍ଗେ ସାଙ୍ଗେ ଯିବା। ଚାଲ।
ଚାଲ। କାକା।
ହଁ ବୋଉମା, କୁହ।
ଆମେ ଦି ଜଣ ଟିକେ ମାର୍କେଟ ଯାଉଛୁ, ସନ୍ଧ୍ୟାଙ୍କର କିଛି ଜିନିଷ କିଣିବାର ଅଛି। ମୁଁ କ'ଣ କହୁଥିଲି କି,
ବୁଝିଗଲି ମା, ତମର କିଛି ଚିନ୍ତା କରିବା ଦରକାର ନାହିଁ। କାହାର କିଛି ଦରକାର ହେଲେ ମୁଁ ଅଛି, ତମେ ଯା।
ମିତୁ, ତୁ କୁଆଡ଼େ ଯାଉଛୁ ନା କ'ଣ?
ହଁ ମମି, ମାର୍କେଟ।
ଓ।
କିଛି କାମ ଥିଲା କି?
ମିତୁ, ମୁଣ୍ଡଟା ବହୁତ ବିନ୍ଧୁଛି। I think ମୋର ଟେମ୍ପରେଚର ବି ଆସିଗଲାଣି ବୋଧେ, ଫିଭରିଶ ଲାଗୁଛି। ଦେହ ହାତ ଏତେ ପେନ୍ ହେଉଛି ନା, ତୁ ଯଦି କିଛି ମାଇଣ୍ଡ କରିବୁନି ଟିକେ ରୁମ୍କୁ ଆସିବୁ, ମୋତେ ବାମ୍ ଲଗେଇଦେବୁ ପ୍ଲିଜ୍। ଓ ଗଡ୍, ମୋ ପାଟିଟା ବି ବିଲକୁଲ ଭଲ ଲାଗୁନି। ଟିକେ ଗାଜରର ହାଲୱା ଯଦି ବନେଇଦେବୁ ନା, ବହୁତ ଭଲ ହବ। ବେବି, ମୁଁ ରୁମ୍ରେ ୱେଟ୍ କରୁଛି, ତୁ ଆ। ଓକେ?
ଭାଉଜ, ତମେ ଯାଅ, ଆମେ କାଲି ଯିବା।
ନାଇଁ, ତମେ ପ୍ରଥମ କାମ ଆରମ୍ଭ କରିବାକୁ ଯାଉଛ, ଏମିତି ଅଟକି ଯିବା ଠିକ୍ ନୁହଁ, ଅଶୁଭ।
କେମିତି ଭାଉଜ? ମାଇଁଙ୍କ ଦେହ ଭଲ ନାହିଁ, ଆମେ କେମିତି ଯିବା? ତମେ ଯାଅ, ମାଇଁଙ୍କ ପାଇଁ ପୁଣି ତମେ ଗାଜର ହାଲୱା ବନେଇବ।
ସନ୍ଧ୍ୟା, ମୁଁ ମମିଙ୍କ କଥା ବୁଝୁଛି, ତମେ ନହେଲେ ଏକା ଯାଅ।
ଭାଉଜ, ତମେ ଯାଅ, ମାଇଁଙ୍କ ମୁଣ୍ଡରେ ବାମ୍ ଲଗେଇ ଦିଅ, ଆଉ ମୁଁ ଗାଜର ହାଲୱା ବନେଇ ଦଉଛି, ତାପରେ ଆମେ ଯିବା।
ନାଇଁ ନାଇଁ ସନ୍ଧ୍ୟା, ସବୁ କାମ ସାରିକି ଗଲାବେଳକୁ ରାତି ହେଇଯିବ। ତମେ ଘର କଥା ଚିନ୍ତା କରନି, ତମେ ଯିବା ନିହାତି ଦରକାର, ତମେ ଯାଅ।
ସନ୍ଧ୍ୟା ଏ ଘରର ସବୁ ଲୋକଙ୍କ ମନ ଜିତି ସାରିଛି। କେଜାଣି ସେ କି ଜାଲ ବିଛେଇଛି, ସମସ୍ତେ ସେଥିରେ ଛନ୍ଦି ହେଇଯାଇଛନ୍ତି। ଭାଇ, ମିତାଲି ବି ଟିକେ ଟିକେରେ ତାକୁ ହେଲ୍ପ କରିବାକୁ ବାହାରି ପଡୁଛି। ଏମିତି ଲାଗୁଛି ଯେମିତି ମୁଁ ହିଁ ତା ଏଗେନଷ୍ଟରେ ଅଛି, ବାକି ସମସ୍ତେ ତାକୁ ସପୋର୍ଟ କରୁଛନ୍ତି। ବଟ୍ ମୁଁ କାହିଁକି ତାକୁ ଅପୋଜ କରୁଛି? ତମରି ମାନଙ୍କ ପାଇଁ ନା, ଏ ଘର ପାଇଁ ନା। ବ୍ଲଡି ହେଲ୍, ମତେ ତ କେହି କେବେ ବୁଝିପାରିଲେନି। ନ ବୁଝିଲେ ନ ବୁଝନ୍ତୁ, ମୋର ଯାହା କରିବା କଥା ମୁଁ କରିବି। କରିବି କ'ଣ? ମତେ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ଅନ୍ୟମାନେ ତାକୁ ହେଟ୍ କରିବାକୁ ଆରମ୍ଭ କରିବେ। ଯେଉଁମାନେ ତାକୁ ଏ ଘରେ ରଖିବା ପାଇଁ ଜୋର ଦଉଛନ୍ତି, ସେଇମାନେ ଯେମିତି ତାକୁ ଏ ଘରୁ ଧକ୍କା ଦେଇ ବାହାର କରିବେ।
ସୁଧାଂଶୁ, ରାତ୍ରିକୁ ଏବେ କଲ୍ କରି କୁହ କି ମଲ୍ହାର ସନ୍ଧ୍ୟା ସାଙ୍ଗରେ ଏଇ ସପ୍ରେ ଅଛି।
ସାର୍।
ୟେସ୍, ଖାଲି ସେତିକି ନୁହଁ, ଇନଫ୍ୟାକ୍ଟ ମୋ ଏଗେନଷ୍ଟରେ କିଛି ଏମିତି ଏମିତି କଥା କୁହ ରାତ୍ରିକୁ, ଯୋଉଟା ଶୁଣିଲା ପରେ ରାତ୍ରି ଇମିଡିଏଟଲି ଏଇ ସପ୍କୁ ଆସି ପହଞ୍ଚିବ। Got it?
Hello.
ଆପଣଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଆଉ ସକିଂ ନ୍ୟୁଜ୍ ମ୍ୟାଡ଼ାମ।
କି ନ୍ୟୁଜ୍?
ମଲ୍ହାର ପଟ୍ଟନାୟକ ବିଷୟରେ। ଆଜିକାଲି ମଲ୍ହାର ପଟ୍ଟନାୟକ ଆପଣଙ୍କୁ କାହିଁକି ଆଭଏଡ୍ କରୁଛନ୍ତି ତାର କାରଣ ଜାଣିଛନ୍ତି?
ନା, କ'ଣ କାରଣ?
ସନ୍ଧ୍ୟା ଆପଣଙ୍କ ଭଉଣୀ।
What do you mean? ସନ୍ଧ୍ୟା ସାଙ୍ଗରେ ମଲ୍ହାରର କି ରିଲେସନ?
ଯୋଉ ସମ୍ପର୍କ ଆପଣଙ୍କ ସାଙ୍ଗରେ ଅଛି ତାଠୁ ବି ବେଶୀ ସମ୍ପର୍କ।
ଏକ୍ସକ୍ୟୁଜ ମି, ତମେ କିଏ ଆଉ ସେମାନଙ୍କ ଭିତରେ ସମ୍ପର୍କ ଅଛି ବୋଲି ତମେ କେମିତି ଜାଣିଲ?
ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଉଟା, ମତେ ଜାଣିବା ନା ମୁଁ ସତ କହୁଛି କି ମିଛ କହୁଛି ସେଇଟା ଜାଣିବା? ଯଦି ଆପଣ ପ୍ରୁଫ୍ ଚାହୁଁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ରେଣୁ ଗାର୍ମେଣ୍ଟକୁ ଆସି ଆପଣଙ୍କର ବିଲୋଭେଡ୍ ଲଭର ମଲ୍ହାର ପଟ୍ଟନାୟକ ଆଉ ଆପଣଙ୍କ ଭଉଣୀ ସନ୍ଧ୍ୟାକୁ ଏକାଠି ଦେଖିନିଅନ୍ତୁ।
ନା, ମଲ୍ହାର ଏମିତି କେବେ ବି କରିପାରିବେନି। ବଟ୍ କାହାକୁ ଏତେ ଟ୍ରଷ୍ଟ କରିବାଟା ବି ଜମା ଠିକ୍ ନୁହଁ। ଯଦି ଏ ଲୋକଟା ସତ କହୁନି, ଦେନ୍ ମଲ୍ହାର ସନ୍ଧ୍ୟାକୁ ବେଲ୍ରେ କ'ଣ ପାଇଁ ଆଣିଲେ? No, there is something wrong. ଆଉ ସତ କ'ଣ ମୋତେ ନିହାତି ଜାଣିବାକୁ ପଡ଼ିବ।
ଆରେ ରାତ୍ରି ମା, କୁଆଡ଼େ ବାହାରିଲ?
କାଇଁ, ତମ ବିନା ପରମିଶନରେ ମୁଁ କୁଆଡ଼େ ବାହାରକୁ ଯାଇପାରିବିନି? ତମେ କ'ଣ ମୋ ଗାର୍ଡିଆନ? ଏନିୱେ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସୋ ଘରେ ପଚାରିଲେ କହିଦେବେ ମୁଁ ଲେଟ୍ରେ ଫେରିବି। ଓକେ?
ଆସି ସଞ୍ଜ ହେଇଗଲାଣି, ଆଙ୍କର ପୁଣି କି ଇମ୍ପୋର୍ଟାଣ୍ଟ କାମ?
ନାଇଁ ଥାଉ, ଦରକାର ନାହିଁ।
ଆପଣଙ୍କ ମୁଣ୍ଡ ବିନ୍ଧୁଥିଲା ନା?
ଏବେ ଠିକ୍ ହେଇଗଲାଣି।
ନିଅନ୍ତୁ ମମି, ଗାଜର ହଲୱା।
ରଖିଦେ, ପରେ ଖାଇବି। ଶୁଣ, ତୁ ସେ ସନ୍ଧ୍ୟା ସାଙ୍ଗରେ କୁଆଡ଼େ ଯାଉଥିଲୁ?
ସୁବୁ ଆଣ୍ଟି ସନ୍ଧ୍ୟାଙ୍କୁ ତାଙ୍କ ଶାଢ଼ୀ ଡିଜାଇନ୍ କରିବା ପାଇଁ କହିଛନ୍ତି ତ, ସେଥିପାଇଁ ମାର୍କେଟରୁ କିଛି ଶାଢ଼ୀ ଆଉ ର ମେଟେରିଆଲ୍ସ ଆଣିବାକୁ ଯାଉଥିଲି।
ସେ ସୁବୁର ତ କିଛି ବି ଚଏସ୍ ନାହିଁ। କେଜାଣି ସେ ସନ୍ଧ୍ୟା ତାକୁ କେମିତି ପସନ୍ଦ ଆସିଗଲା। ଏନିୱେଜ୍, ମୁଁ ତୋତେ କହିଦେଉଛି, ସେ ସନ୍ଧ୍ୟା ସାଙ୍ଗରେ ତୋର ମିଶିବା କିଛି ଦରକାର ନାହିଁ। ସେ ଯୁଆଡ଼େ ଯାଉଛି ଆଉ ତୁ କ'ଣ ତା ବଡିଗାର୍ଡ?
ବଡିଗାର୍ଡ କାହାର ଦରକାର ଅଛି?
ନା ବାବା, ସନ୍ଧ୍ୟା ଏକୁଟିଆ ମାର୍କେଟ ଯାଇଛନ୍ତି ତ, ସେଥିପାଇଁ ମମି କହୁଥିଲେ।
What? ସନ୍ଧ୍ୟା ଏକା ମାର୍କେଟ ଯାଇଛି କ'ଣ ପାଇଁ? ଜେନି, ତମେ ସନ୍ଧ୍ୟାକୁ କ'ଣ ପାଇଁ ଏକା ଛାଡୁଥିଲ? ଦେଖୁଛ ରାତି ହେଲାଣି, ପିଲାଟାକୁ ଏକୁଟିଆ ଛାଡ଼ି ଦଉଛ।
ବଟ୍ ମୁଁ କ'ଣ କରିପାରିବି ଚାନ୍ଦ? ତାର କାମ ଥିଲା, ସେ ଗଲା। ମୁଁ ମନା କଲେ କ'ଣ ସେ ମାନିବ?
What rubbish! ସନ୍ଧ୍ୟା ସେମିତିଆ ପିଲା ନୁହଁ। ଯଦି ତମେ କହିଥାନ୍ତ ତାହେଲେ ସେ ନିଶ୍ଚୟ ମାନିଥାନ୍ତା। ଯଦି ବି ସେ ଗଲା, ବୋହୂ, ତମେ ବି ତ ତା ସାଙ୍ଗରେ ଯାଇପାରିଥାନ୍ତ।
ମୁଁ ତ ବାହାରେ ଥିଲି ବାବା, but mummy.
Mummy? What?
Yes, ମୁଁ କ'ଣ କଲି? ମୁଁ ତ ଖାଲି
ଜାଣିଗଲି, ଜାଣିଗଲି ତମେ କ'ଣ କରିଛ। ମତେ ଡିଫାଇନ୍ କରିବା ଦରକାର ନାହିଁ। ଜେନି, ତମର ହାଲୁଆ ଖାଇବାଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ତମେ ସନ୍ଧ୍ୟାକୁ ଏକୁଟିଆ ବାହାରକୁ ଛାଡ଼ି ଦେଇଛ। ଏତିକି ଟିକେ ରେସ୍ପନ୍ସିବିଲିଟି ତମର ନାହିଁ?
ମିତୁ, ତୁ ଯା। ତମେ ସବୁ କଥାରେ କ'ଣ ମତେ ବ୍ଲେମ୍ କରୁଛ? ସେ କୁଆଡ଼େ ଯିବ, କାହା ସାଙ୍ଗରେ ଯିବ, ସେସବୁ କଥା ବୁଝିବା କ'ଣ ମୁଁ ବାଧ୍ୟ?
ଯଦି ବାଧ୍ୟ ନୁହଁ ତାହେଲେ ଗାଜର ହାଲୁଆ ତିଆରି କରିବା ପାଇଁ ତମେ ମିତାଲିକୁ କାହିଁକି ଅଟକଉଥିଲ?
ତମକୁ କିଏ କହିଲା? ଓ, ସନ୍ଧ୍ୟା କହିଛି। ଜଷ୍ଟ ଇମାଜିନ୍, କୋଉ ଟାଇପ୍ର ଝିଅ ସେ, ମୋ ଏଗେନଷ୍ଟରେ ତମ ପାଖରେ ସେ କମ୍ପ୍ଲେନ୍ କରୁଛି। ଓ ମାଇ ଗଡ୍!
Just shut up. ମତେ କେହି କିଛି କମ୍ପ୍ଲେନ୍ କରିନାହାନ୍ତି। ତମର ଗାଜର ହାଲୁଆ ଆଉ ମିତାଲିର କଥାରୁ ମୁଁ କ୍ଲିୟର ହେଇଗଲି ଯେ ଗାଜର ହାଲୁଆ ବାହାନାରେ ତମେ ମିତାଲିକୁ ମାର୍କେଟ ଯିବା ପାଇଁ ଅଟକେଇଛ। ସନ୍ଧ୍ୟା ଏକୁଟିଆ ଯାଇଛି ମାର୍କେଟ।
I C, ସେ ସନ୍ଧ୍ୟା ପାଇଁ ତମର ମୋ ଉପରେ ବିଶ୍ୱାସ ବି ଚାଲିଗଲାଣି।
ତମ ସାଙ୍ଗରେ କଥା ହବାଟା ହିଁ ମୋର ବେକାର। ସନ୍ଧ୍ୟା, ତୁ ଅଛୁ କୋଉଠି?
ମାମୁଁ, ମୁଁ ଟିକେ ମାର୍କେଟକୁ ଆସିଛି।
ଆରେ ଜାଣିଛି ଯେ, ତୁ ମାର୍କେଟ ଏକୁଟିଆ କ'ଣ ପାଇଁ ଗଲୁ? ତୋତେ ପୁରା ମନା କରିଥିଲି ମୁଁ ଏକୁଟିଆ ଗୋଟେ ବାହାରକୁ ଯିବୁନି ବୋଲି।
ମାମୁଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେମିତି ଆଉ କିଛି ବି ହବନି। ଠିକ୍ ଅଛି ମାମୁଁ, କିଣାକିଣି ସରିଗଲେ ମୁଁ ଆପଣଙ୍କୁ ଫୋନ୍ କରିବି, ଆଉ ଅଟୋ ନମ୍ବର ବି SMS କରିଦେବି।
ଓକେ, ଲେଟ୍ କରିବୁନି, ଜଲ୍ଦି ଚାଲି ଆସିବୁ। ହଁ।
ଠିକ୍ ଅଛି ମାମୁଁ।
ହଁ।
I'm extremely sorry. Actually, ମୁଁ ଦେଖିପାରିଲିନି, so are you okay?
ଆପଣ ରାତ୍ରିଙ୍କ ଫ୍ରେଣ୍ଡ ନା?
ହଁ, ବଟ୍ ତମେ ରାତ୍ରିକୁ କେମିତି ଜାଣିଲ?
ମୁଁ ରାତ୍ରିଙ୍କ ମାମୁଁ ଝିଅ ଭଉଣୀ।
ଓ I C, ତାମାନେ ତମେ ସନ୍ଧ୍ୟା ନା, ରାଇଟ୍? ୱାଓ, I mean ରାତ୍ରି ଠାରୁ ତମ ବିଷୟରେ ବହୁତ ଶୁଣିଛି। Even I was excited to meet you. Hi, I am Malhar Patnaik. Glad to meet you. Hey, come on, ତମେ ରାତ୍ରିର ଭଉଣୀ, ସେଇ ରିଲେସନରେ ତମେ ମୋର ବି ଫ୍ରେଣ୍ଡ ହେଲ ନା? So come on, shake hands. Really, ରାତ୍ରି ତମ ବିଷୟରେ ଯାହା ବି କହୁଥିଲେ ସବୁ ଠିକ୍। ତମେ ବହୁତ ସିମ୍ପଲ ଆଣ୍ଡ ବ୍ୟୁଟିଫୁଲ। ଖାଲି ସେତିକି ନୁହଁ, ତମେ କୁଆଡ଼େ ବହୁତ intelligent B. I love simple girls like you.
ଆଚ୍ଛା, ଆପଣ ଯଦି ଖରାପ ଭାବିବେନି ତାହେଲେ ଗୋଟେ କଥା ପଚାରିବି?
ପଚାର।
ଆପଣ ରାତ୍ରିଙ୍କ ଫ୍ରେଣ୍ଡ ନା ଆଉ କିଛି?
Smart, really, very smart. Even I like smart girls like you.
ଦେଖନ୍ତୁ, ରାତ୍ରି ଛୋଟ ପିଲା, ଠିକ ଭୁଲ ଜାଣନ୍ତିନି। ମୁଁ ଆପଣଙ୍କ ସାଙ୍ଗରେ ତାଙ୍କୁ ବହୁତ ଥର ଦେଖିଛି, ଏମିତିକି ସେ କଲେଜ ବନ୍ଦ କରିକି ବି ଆପଣଙ୍କୁ ଦେଖା କରନ୍ତି। ଏସବୁ ଠିକ୍ ନୁହଁ, ତାଙ୍କ ଭବିଷ୍ୟତ ନଷ୍ଟ ହେବ। ଦୟାକରି ଆପଣ ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଠିକ ଅଛି, ତମେ ଯଦି ରାତ୍ରିର ଫ୍ୟୁଚର ପାଇଁ କହୁଛ ତାହେଲେ ମୁଁ ଚେଷ୍ଟା କରିବି। I promise.
How dare you? ତୁ କ'ଣ ଭାବୁଛୁ ମୋ ପାଖରୁ ସବୁ କିଛି ଛଡ଼େଇ ନେବୁ, ମଲ୍ହାରକୁ ବି?
ରାତ୍ରି, ମୁଁ
Just shut up. ତୁ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ନିଜକୁ ବହୁତ ସ୍ମାର୍ଟ ଆଉ ସୁନ୍ଦର ଭାବୁଛୁ ନା? ବଟ୍ ଲିସନ୍ ୱାନ୍ ଥିଙ୍ଗ, ତୁ କେବେ ବି ଏ ରାତ୍ରିଠୁ ସୁନ୍ଦର କି ସ୍ମାର୍ଟ ହେଇପାରିବୁ। ବହୁତ ସିମ୍ପଲ ଶୋ କରୁଛୁ ନା ନିଜକୁ? ତୁ କେତେ ସିମ୍ପଲ ମୁଁ ଆଜି ଦେଖିନେଲି। ଫାଇନାଲି ତୁ ମୋ ଲାଇଫ ଉପରେ ନଜର ପକାଉଛୁ।
ରାତ୍ରି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ତ ଏଠିକି ସପିଂ ପାଇଁ ଆସିଥିଲି, ଆଉ ଆଙ୍କ ସାଙ୍ଗରେ ମୋର ହଠାତ୍ ଦେଖା ହେଲା।
ଏକ୍ଜାକ୍ଟଲି ରାତ୍ରି।
Shut up. ତମକୁ ବି ମୁଁ ଚିହ୍ନିଗଲି ମିଷ୍ଟର ମଲ୍ହାର ପଟ୍ଟନାୟକ। କ'ଣ ଜାଣିବାକୁ ଚାହୁଁଛ ମତେ କି ତମେ ୟାକୁ ଚିହ୍ନିନ କି ଜାଣିନ, ଏଇଠି ହଠାତ୍ ଦେଖା ହେଇଗଲା? Don't think, Malhar, that I am a fool. Malhar, ସବୁ ମୁଁ ମୋ ଆଖିରେ ଦେଖି ସାରିଲିଣି। ଏଇଟା କ'ଣ? What is this? ଯଦି ତମେ ୟାକୁ ଚିହ୍ନିନ କି ଜାଣିନ, ଦେନ୍ ତାକୁ ତମେ ବେଲେ କେମିତି ଆଣିଛ? କୁହ ମତେ, ଆରେ କୁହ।
ଏକ୍ସପ୍ରେସନ ଦେ ନା ଯେମିତି ତୁ କିଛି ବି ଜାଣିନୁ। ଏଇ ମଲ୍ହାର ତୋର ନୂଆ କଷ୍ଟମର ନା? ଗୋଟେ ଥରକୁ କେତେ ପେମେଣ୍ଟ ଦିଅନ୍ତି?
ରାତ୍ରି, ଇଏ କ'ଣ? What are you saying? ହଁ।
ଚୁପ୍, ଏକଦମ ଚୁପ୍। ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଗଲି ମଲ୍ହାର। I hate you, I hate you, Malhar, I hate you.